ବିଶେଷ ସୂଚନା, ଭିଡ଼ିଓଟି ଆରମ୍ଭ ହୋଇଗଲା। ଦୟାକରି କେହି ତାହାକୁ ଦେହକୁ ନେବ ନାହିଁ। ଯଦି ନେବ ତାହେଲେ ଆମେ କିଛି କରିପାରିବୁ ନାହିଁ। ଏହା କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଏ। ଦୟାକରି ତାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ସେଟା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ଆପଣଙ୍କ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଟିକେ ଆମ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା, ବିଳମ୍ବ ହେଉଛି।
ଦିନେଶ।
ଗୌରା।
ଇଏ ସାଇକେଲ ଟିକେ ଧର ତ 5 ସେକେଣ୍ଡ, ମୁଇଁ ଦୁକ୍ତା କଳେ ଖାଇ ଟିକେ ମୁଣ୍ଡ ସେଟା ସେଟା ଲାଗୁଛି।
1, 2, 3, 4, 5।
ଭାଇ, ତୋ ସାଇକେଲରେ 5 ସେକେଣ୍ଡ ଧର ପଡିଲି ବୋଲି ତୁଇ 5 ସେକେଣ୍ଡ ଧରିଲୁ କେବେ? ଆଉ 5 ସେକେଣ୍ଡ ଧରିଥିଲେ ହେତା ନାଇଁ?
ହଉ ର, ଧରୁଛେଁ ତାହେଲେ। 1, 2, 3, 4, 5।
ଚାଲ ଚାଲ ଚାଲ।
ଏଇଟା ବନ୍ଧୁଗଣ, ଆପଣମାନେ ଦେଖିଲେ ତ, ଏ ହେଉଛନ୍ତି ପ୍ରକୃତ ସାଙ୍ଗ। ଯିଏ ଆସିଲା ଦିନେଶ, ସିଏ ମୟୂରଭଞ୍ଜର ଟୋକା, ଆଉ ଇଏ ହେଉଛି ଆମ କେନ୍ଦୁଝରର ଟୋକା। ଏମାନେ ଛୋଟିଆ ବେଳୁ କେଉଁଝର ଦେଖିନାହିଁ, ଆଉ ଦଶମ ଶ୍ରେଣୀ ପରୀକ୍ଷା ସରିଲା ବେଳକୁ କେଉଁଝର ଯିମୁ ବୋଲି ପ୍ଲାନ୍ କରିକି ଆସିଛନ୍ତି। ଆଉ ଆଗକୁ ଦେଖନ୍ତୁ କିଣା ହେଉଛି।
ଭାଇ ଭାଇ, ଟାଣି ଦେ, ଟାଣି ଦେ, ଟାଣି ଦେ। ହଁ। ମା, ମା ଗୋ, ମା, ମା ଗୋ।
କିଏ ହେଲା ବେ? ହଗି ପକେଇଲୁ ନା କି ଏତେ ଜୋର ପାଟି କରୁଛୁ ଯେ? ଆରେ ବାବୁ ଦିନେଶ, କେତେବେଳେ ଆସିଲୁ ରେ?
ଏଇ ତ ଏବେ ଆସିଲି ଆଉ।
ବାବୁ, କିଏ କିଏ ଆସିଛନ୍ତି?
ଏ ମୁଇଁ ତ ଏକୁଟିଆ ଆଉ।
ହଉ ହଉ, ବେଗ ଧରିଲେ।
ମା, ମା, ର ର। ତୁଇ ମା ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ ମା, ତୁଇ ବହୁତ ବଡ଼ ଭୁଲ କରିଦେଲୁ।
କି ଭୁଲ କଲି?
ତୁଇ ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ।
ବେ, କି ଭୁଲ କଲି ତ କହ।
କି ଭୁଲ କଲୁ? ତୁ ତାକେ କି ପାଇଁ ପାଣି ଦେଲେ ଗୁଡ଼ା ଧୋଇ ଗଲେ କି? ହେଁ?
ବେ, ତୁଇ ଆଉ ତୋର ବାପା ତ ଏକା ଅଛ, ଯାଇ ହେଲେ ବୁଝି ଖାଇକେ ପଳଉଛ, ଆଉ ଦିନରେ ଚାର ପାଞ୍ଚ ଥର ଲେଖା ହକେ ଲାଗି ଲାଟିନ୍ ଗଟକୁଛ। ଘର ପାଣି ତ ସେଠି ଢାଳି ଢାଳି ସାରିଲ, ଆଉ କେଇଠି ପାଣି ଦେବି ସେ ତାର ଗୁଡ଼ା ତ ଧୋଇଆ।
ଗରିଆର କଞ୍ଚା ପାଣି କେନ୍ତା ସରିଗଲା, କିନ୍ତୁ ହାଣ୍ଡିର ତ ସେଇ ତୁରାଣି ପାଣି କଥା ଥିଲା ନା, ସେ ଗଲା ନା ଦେ, ସେ ତାର ଗୁଡ଼ା ଗଲେ ଧୋଇ ହଉ। ଆଉ ଗୋଟେ ବି ତୁଇ ବଡ଼ ଭୁଲ କରିଛୁ।
ଆହୁରି କି ଭୁଲ କରୁଛି?
ଆଉ ଗୋଟେ ବି ତୁଇ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼।
ବେ, କି ଭୁଲ କରୁଛି ତ କହ।
5 ଟଙ୍କା ଦେବେ କହିବି, ନହେଲେ ନାଇଁ କହିବି, ଯା।
ବେ, କହିବେ ନା କେବେ?
ଘରକେ ଇଏ କୁଣିଆ ଆସିଲା, ତାକେ ଶ୍ରଦ୍ଧାଞ୍ଜଳି ଦେଇକିନା ଘରକେ ଢୁକେଇବାର କଥା, ହେଲେ ତୁଇ ଢୁକେଇଲୁ?
ନାଇଁ।
ଆଉ କିଏ ଢୁକେଇବା? ମୁଁ ଢୁକେଇବି?
ଏବେ ଇଏ ବଞ୍ଚିଛି, ମରିନି ଯେ ମୁଇଁ ତାକେ ଶ୍ରଦ୍ଧାଞ୍ଜଳି ଦେବି ଆଉ ଘରକୁ ଢୁକେଇବି। ଖରାପ ଭାବୁଛି କି ବାବୁ? ଖରାପ ନାଇଁ ଭାବ। କଥା କିସ କି, ଇଏ ଯେତେବେଳେ ଜନ୍ମ ହେଲା ମେଡିକାଲରେ ମୁଇଁ ଟିକେ ଏକ ଯାଇଥିଲି, ଆଉ ତାର ବାପା ଖୁସିରେ ମଦ ପିଇ ପିଇ ତାକେ ଜଗିଥିଲା। ଠିକ ସେଇ ସମୟରେ ଏ ଜୋର କାନ୍ଦିଲା ବୋଲେ ତାର ବାପା ଏ ଭୋକଉଛି ଭାବି କରି ବାକାଡ଼ି ବ୍ଲାକ୍ ଟିକେ ପିଇଦେଲା। ସେଠୁ ତ ମୋର ଛୁଆଟା ପୁରା ପାଗଳରୁ ଅଧା ପାଗଳ ହେଇଗଲା। ଆଉ ଚାଲ ବାବୁ, ଚାଲ ଘରକେ ଚାଲ।
ଏ ବାବୁର ବାପା, ଏ ସରି, ଏ ବାବୁର ମା, ବାବୁର ମା ଲୋ, ଏ ବାବୁର ମା, କାଇଁ ଗଲା ଇଏ? ଏ ବାବୁର ମା, ବାବୁର ମା ଲୋ।
କି ହେଲା?
ପାଣି ଟିକେ ଦେନା ପିଚାଟା ତୁଇ।
ପାଣି ତ ଲାଟିନରେ ଟାଣି ସବୁ ସାରିଦେଲ, ଆଉ ଘରେ ପାଣି ଅଛି ଯେ ଦେବି?
ତୁରା ଏଲୋ, ତୁରାଣି ପାଣି ଗଲା ଦେ ସେ ଗଲେ ଦେ ବାପା ଦୁଇ ହଉ।
ସେଟା ଥିଲା ଯେ ଏ ଟିକେ ଆଗରୁ ମୁଇଁ ଛେଳି ଆଗେ ପାଣି ପିଇକେ ଲାଗି ଦେଇଦେଲି।
ମାମୁଁ ଗୋ, ତୁମେ ବାଡି ପଛା ପଟେ ପଳାଅ, ସେଠି କନା କୁନି ପଡିଥିବା, ପିଛାଟା ପୁଞ୍ଚି ଦେଇକି ପଳେଇ ଆସିବ।
କୋନାରେ? କୋନାରେ ପୁଛିବି?
ହଇ, କନାରେ।
ବାପା, ବାପା, ବାପା,
ହେ ବାପା।
କି ହେଲା ବେ?
ତୁମକେ ଥରେ ଡାକଲେ ଶୁଣି ନେବେ କେ? ପାଞ୍ଚ ଥର ଡାକଲେ ଶୁଣବ ନାକି?
କେତେଥର ଡାକିଛୁ କି?
ତିନି ଥର କେତେ ଡାକଲିନି ଆଉ।
ତାହେଲେ ଆଉ ଦୁଇଥର ଡାକିଛ, ତାପରେ ଶୁଣିବି ଆଉ। ହଉ ଛାଡ଼, କି ହେଲା କହ।
ବାପା, ତୁମେ ତ ଜାଣିଛ, ଏ ବର୍ଷ ଆମର ଦଶମ ଶ୍ରେଣୀ ପରୀକ୍ଷା ସରିଲା। ବଳେ ଦିନେଶ ମୟୂରଭଞ୍ଜରୁ ଆସିଛି କେନ୍ଦୁଝର ବୁଲିକେ ଲାଗି।
ତ ଯାଅ, ବାଇକଟା ନେଇକି ବୁଲି ବୁଲାକି ଆସ।
ବୁଲି ବୁଲା କରିତେ ଆସମୁ ଯେ ବାପା, କେନ୍ଦୁଝର ଯିବା ଲାଗି ରାସ୍ତା ଦେଖି ନାହିଁ।
ଓ, ଦେଖି ନାଇଁ। ଇନା ଯଦି ସୀମାଲିପି ବସା ଘର କହିଥିତି ତାହେଲେ ପଚାରି ପଚାରି ପଳେଇଥିତେ ନାଇଁ। ଆଉ ଇନା କହୁଛି କେଉଁଝର ଯିବା ଲାଗି ରାସ୍ତା ଦେଖି ନାଇଁ। ନା କି କହୁଛ ଭଣଜା?
ମକେ କି କହୁଛ? ମୁଇଁ ତ ନୂଆ ଲୋକ, ତୁମର ପୁଅ କେନି କୁହ।
ନା କହ, ଆଉ କି କହିବୁ ହେଲେ?
ମୁଇଁ ଆଉ କି କହିବି? କେନ୍ଦୁଝର ଯିବା ଲାଗି ରାସ୍ତା କେନେ ବାସ୍ ମକେ କହିଦିଅ।
ଏ ଶୁଣ।
ହଁ।
ଏ ରାସ୍ତାଟା ଦେଖୁଛ? ଏଇଟା, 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 ଏଇଟା।
ହଁ।
ଏଇଟା ସିଧା ପଳେଇବ, ଯାଉ ପହଞ୍ଚିଯିବ।
ଯେ ବାପା, ଏଇଟା ତ ପୋଖରୀ ଚାକିରି ରାସ୍ତାଟା।
ଏବେ ସିଧା ଯାଅ।
ହେଲେ ବାପା, ଏଇଟା ସବୁ ପୋଖରୀ କେ ଯାଇଛି।
ଏବେ କଥା କିସ କି, ମୁଁ ବହୁତ ଦିନ ହେଲା କେଉଁଝର ଯାଇନାହିଁ ନା, ରାସ୍ତାଟା ପାଥରେଇ ଦେଇଛେ। ଯଦି ତମେ ଏଇ ପୋଖରୀ ରାସ୍ତା ଦେଇକି ଯିବ, ପୋଖରୀ ହିଡ଼ରେ ବହୁତ ଲୋକ ଥିବେ, ମାନେ କେଉଁଝର ଯିବା ଲାଗି ରାସ୍ତାଟା କୋଉଟା ପଚାରିଦବ, ସେମାନେ କହିଦେବେ।
ତୁମକେ ମଜାକ ଲାଗୁଛି ନା କି? ମଜାକ କରୁଛନ୍ତି।
ଆରେ ଚାଲ, କିଛି ନାହିଁ, କିଛି ନାହିଁ, ଚାଲ ଚାଲ, ମୁଁ ରାସ୍ତା ଦେଖାଉଛି। ଚଲୋ ଆସ, ଚଲୋ। ଏଇ ରାସ୍ତାଟା ଦେଖୁଛ ନା, ଏଇ ରାସ୍ତାଟା?
ହଁ।
ଏଇଠୁ ଆଗକେ ଯିବ, ଡାହାଣକେ ଗୋଟେ ରାସ୍ତା ଯାଇଥିବା ଆଉ ନେଙ୍ଗିକି ଗୋଟେ ରାସ୍ତା ଯାଇଥିବା।
ତାପରେ ସେଇଠୁ କିଆଣି ଯିବୁ?
ମୁଁ ନାଇଁ ଜାଣି, ସେଠି ଯାକେ ପାଇବ ପଚାରିଦବ, ତାପରେ ପଳେଇବ ଆଉ।
ବେକାରିଆ। ନେ ଚାବି ନେ, ଚଲା ନେ ଚଲା।
ଏ ତୁ ଚଲେଇ ଶିଖି ନାଇଁ କି?
ନାଇଁ ଶିଖିବା, ତୁ ଚଲା।
ଏତେ ବଡ ଲୋକ କେବେ ଚଲେଇ ଶିଖିବେ ଭାଇ?
ନା, ଝିଅ ଗୋଟେ ପଟାଇ ତାପରେ ଚଲେଇ ଶିଖିବି ନା ଶିଖିକି କିଛି ଫାଇଦା ନାହିଁ।
ହଉ, ଚାଲ ଚାଲ ଚାଲ, ବସ୍। ରାସ୍ତା ତ ମୁଇଁ ଦେଖି ନାଇଁ।
ନା, ମୁଇଁ ତ ରାସ୍ତା ଦେଖିନି, ପଚାରି ପଚାରି ଯିବା, ଚାଲ।
ହଁ, ଚାଲ।
ବାବୁ, ବାବୁ, I ତ।
ହେଲା?
ବାବୁ, ଏଠୁ କେନ୍ଦୁଝର ଯିବାର ରାସ୍ତା କୋଉଟା ବି?
ଏତ୍କି ବଡ଼ ହେଲନି, ଦେଖି ନାଇଁ କି ରାସ୍ତାଟା? ମୋର ନାଉଣି ଜହନ ନାଇଁ ଶୁଣ, ମୁକେ ପଚାରୁଛ। କିଡ଼ା ଖାଇବ ଜାଣିଛ ନା?
ଏଟା ବୁଢ଼ୀଟା, ଏଟା ବୁଢ଼ୀଟା।
ପଚାର, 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 ପଚାର।
ମାସେ, ଅ ମାସେ, ଆସ ତ, ଆସ ତ ଏଆଡ଼େ।
ପାଖେ ଆସ, ହଁ, ଏଇ ପାଖେ ଆସ ତ।
ହଁ ବାବୁ, କି ହେଲା ଗୋ?
ଏ ମାସେ, କେଉଁଝର ଯିବା ଲାଗି ରାସ୍ତାଟା କୋଉଟା?
କେଉଁଝର ଯିବ? ହଁ, ହେଇ ଗୋ, ହଁ। କି କରକେ?
ଇଏ ବୁଲିକେ ଲାଗିବ।
ଓ, ଚୁକୁଡ଼ି ଉଠେଇ ଯାଉଛ ନା?
ନାଇଁ ଗୋ, ନାଇଁ ନାଇଁ ନାଇଁ।
ହଁ, ଭଲସେ ବାବୁ, ଭଲସେ। ଆମର ଯେତେବେଳେ ଏ ଥିଲା ନା, ସେଇ ଚୁଟିଆ ଥିଲା ତୁମର ମତେ ଦିନୁ, ସେତେବେଳେ ମୋର ଗୋଇତାଟା ମକେ ଦେଖା କରିକି ଆସୁଥିଲା। ଆଉ ଆମର ଘରେ ଜାଣିପାରିନି, ମୋର ତାକେ ପିଟିକିରି ପୁରା ଅଣ୍ଟାଟା ରେଡ଼ କରିଦେନି ପୁରା ଏମିତି। ହଁ, ମନେ ରଖିଥାଅ, କିଡ଼ା କରୁ ବାଜି ପୂଜା କରିବା, ଆରାମରେ ଯିବ। ହଁ ବାବୁ, ହଁ, ଯାଅ। ଏଇଟା ରାସ୍ତା ଏଇଟା।
ଖତରା ବୁଟା ସେ କିଡ଼ା କୁଡ଼ୁ ଖାଇଛି, ତାକୁ ବାଜିଛି ନା, ସେଇ ପାଇଁ ଅଣ୍ଟାଟା ଏମିତି ହେଇଯାଇଛି। ଚାଲ। ଭାଇ, ଭାଇ, ଟିକେ, ଭାଇ, ଟିକେ ଶୁଣ, ଆସ ତ, ଆସ।
କି ହେଲା?
ଏ ଭାଇ, ଏ କେନ୍ଦୁଝର ଯିବା ଲାଗି ରାସ୍ତା କୋଉଟା?
ତୁମେ ଆଖିଲି ବୋଲେ କହିବି, ନହେଲେ ନାଇଁ କହିବି। ଇନା ଅନାଅ। ଦେଖିଲ? ଏଇଟା କେନ୍ଦୁଝର ଯିବା ଲାଗି ରାସ୍ତା। ଯାଇନା ତ ଯାଉଛ କି ଏବେ?
ଦେଖେ ଲାଗି ଯାଉଛ କି ଲାଗି ଯାଉ ନା। ଚାଲ ଚାଲ ଚାଲ।
ର ର ର ର, ତୁମେ ଗୋଟେ କାମ କର, 50 ଟଙ୍କା ବାହାର କର।
ଏ ବାଙ୍ଗା, 50 ଟଙ୍କା ତ ବିହଟେ ବି ନାହିଁ।
ନାଇଁ ନାଇଁ ନାଇଁ, 160 ଟଙ୍କା ବାହାର କର, ମୁଇଁ ତୁମକୁ ପୁରା କେନ୍ଦୁଝରଟା ବୁଲିକି ଆଣୁଛି।
ତୁମେ ଗୋଟେ କାମ କର, ଆମେ ତୁମକୁ ତ 160 ଟଙ୍କା ଦେଇ ନାଇଁ ପାରମୁ, କିନ୍ତୁ ଯଦି ଆମ ସାଙ୍ଗେ ତୁମେ ଯିବ ନା, ତୁମକେ ଆମେ ଦହିବରା 20 ଟଙ୍କାରେ ଖୁଆଇ ପାରମୁ। ଚାଲ।
ଏ ବାଙ୍ଗା, ଯିବି ନା ନାଇଁ ଯିବି? ଘରେ ରହିଲେ ତ 20 ଟଙ୍କା ମିଳିବା ନାହିଁ।
ହଁ, ଦିଅ।
ଯିବ?
ହଁ, ଚାଲ, 20 ଟଙ୍କା ଏତିକିରେ ମିଳୁଛି ଆଉ।
ହଁ, ଏଟା ରଖୁଛ ନା ଏଇଟା?
ହଁ।
ସେଟା ଆମର ପୁରା କେନ୍ଦୁଝର ଏଣ୍ଟ୍ରି ଗେଟ୍, ମାନେ ଗେଟ୍ଟା। ଏଇଟା ଯିବ, ଯଦି ଆଗକୁ ଯିବ, ଏଇଟା କେନ୍ଦୁଝର ଏରିଆକୁ ପହଞ୍ଚିବ, ବୁଝିଲ?
ଏଇଟା କେନ୍ଦୁଝର ତାହେଲେ ନି?
ହଁ, ଏଇଟା କେନ୍ଦୁଝର ଲେଖା ହେଇଛି, କେତେ ବଡ଼ ବଡ଼।
ଯେ ମୁଇଁ ଗୋଟେ କଥା ବୁଝି ନାଇଁ ପାରିଲି, ଏଟା ଯୋଉ ଓଡ଼ିଆରେ ଲେଖା ହେଇଛି କେନ୍ଦୁଝର, ଇଂଲିଶରେ ଗେଲେ କେଉଁଝର ଗିଲି ଲେଖା ହେଇଛି। ଆରେ ମୋର ଦେଶ ବଦଳିଲାନି, ଓଡ଼ିଶା ବଦଳିଲାନି, ତ ଓଡ଼ିଆରେ କେନ୍ଦୁଝର ଆଉ ଯେ ଇଂଲିଶରେ ବଡ଼େ କେଉଁଝର ଲେଖା ହେଇଛି।
ଏଇଟା ତ ମୁଇଁ କହି ନାଇଁ ପାରିବି, ହେଲେ ଆଗକୁ ଚାଲ, ଆମେ ଆହୁରି ଭଲ ଭଲ ଜାଗା ଦେଖିବା, ଆଗକୁ ଚାଲ।
ଚାଲ ଚାଲ ଚାଲ।
ର ର ର ର ର।
କେଲା କେଲା?
କେଲା?
ରାସ୍ତାଟା ବଣା ହେଲା ମତେ ଲାଗୁଛି ବେ।
ଏଟା ର ର ବାଳ ରଖ। ଏଟା ନାଇଁ, ଏଟା ବାଳଟା ମାଲଟା ବାଳ ର। ଏଟା ନାଇଁ, ମୁଁ ଦିଅ।
ଓ ଭାଇ, ଭାଇ, ଆସ ନା ଟିକେ, ଆସ। ଏ ଟିକେ ଆସ ତ। ହଁ, ତମେ ଆସ।
କି ହେଲା?
ଏ ଭାଇ, କେନ୍ଦୁଝର ଯିବାର ରାସ୍ତା କୋଉଟା ହବ?
କେଉଁଝର ଯିବ?
ହଇ ହଇ।
କେଉଁଝର ଯାଇକି ଦୁଇଟା ରାସ୍ତା ଅଛି।
କଣ କଣ?
ଏଟା ଗୋଟେ।
ହଁ।
ଆଉ ସେଟା ଗୋଟେ।
ଏଇଟା?
ହଁ, ଏଟା ଗୋଟେ ଆଉ ସେଟା ଗୋଟେ।
ତାହେଲେ ଆମେ ଯିମୁ କଣରେ?
ତୁମେ ଗୋଟେ କାମ କର।
ହଁ।
ତୁମେ
ଏଇଟାରେ ପଳାଅ, ଏ ବାଟରେ।
ଯେ ଏଟା ତ କେଉଁଝର ଯାଇନି ରାସ୍ତାଟା।
ଅଛି।
ଅଛି ଏ ମଗା କେମିତି?
ଏଠୁ ସିଧା ପଳେଇବ ରିମୁଳି।
ହଁ।
ରିମୁଳିରୁ ଚମ୍ପୁଆ, ଚମ୍ପୁଆରୁ ଝାଡ଼ଖଣ୍ଡ।
ଆଚ୍ଛା, ତାପରେ?
ତାପରେ ସେଠି ଯାକେ ବି ପଚାରିଦେବ, କହିଦେବେ କେଉଁଝର ଯାଇକି ରାସ୍ତା କୋଉଟା।
ହେ ମୋ ଜାତି ପାଖେ ପାଖେ କଥା କହୁଛି, ଚାଲ।
ସେପଟେ ତ ମୁଁ ଜାଣିଛି, ସେଟା କେଉଁଝର ନାହିଁ। ଆଉ ଏଇ ବାଟେ କେଉଁ ବାଟେ କେଉଁଝରଟା ଅଛି? ହଁ, ବେକାର, ଚାଲ।
ବାଡ଼ାଇ ନାଇଁ ଗଲ ଯେ ମୋର କିଟା ଗଲା, ଗୋଟେ କିର ଧରିଥିଲ ତ ତମେ।
ଜାଣିଛ ନା, ମୁଁ ତୁମ ପାଇଁ କେତେ ବଡ଼ ରିସ୍କ ନେଇକି ବଡ଼ ଘାଗରାକୁ ବୁଲିବା ପାଇଁ ଆସିଛି।
କେତେ ବଡ଼ ରିସ୍କ?
ମୁଁ କହିବି ନାହିଁ, ଯା, ମୋତେ ଲାଜ ଲାଗୁଛି।
କହିବ ନାହିଁ ତ? କହିବ ନାହିଁ? ନାଇଁ କହିବ?
କହିବି ଯେ, ଯଦି ତୁମେ 50 ଟଙ୍କାର ଗୁପଚୁପ୍ ଆଉ 20 ଟଙ୍କାର ବୋଲ୍ଡର ଦେବ ତାହେଲେ କହିବି, ନହେଲେ କହିବିନି, ଯା।
ହଁ, କିଣିଦେବି, ଆଗରେ ତ କୁହ।
ତୁମେ ତ ଜାଣିଛ ଆମର 15-20ଟା ଛେଳି ଅଛନ୍ତି। ସକାଳୁ ଉଠିକି ଛେଳି ନଣ୍ଡିକୁ ଝାଡ଼ୁ କରିବାକୁ ପଡ଼େ, ଆଉ ତୁମେ ମୋତେ ସେଇ ଟାଇମ୍ରେ ହିଁ ଆଜି କଲ୍ କଲ, ଆଉ ମୁଁ ସେତିକି ବେଳେ ଝାଡ଼ୁ କରି ନାଇଁ ସାରିଥିଲି ବଳେ ମୋତେ ବହୁତ ରାଗ ଲାଗିଲା। କିରାସିନ ଟିକେ ଆଣିଲି ଆଉ ଆମର ଗୁହାଳ ଘରଟାରେ ଝିଣ୍ଟି ଦେଲି ଚାରିପଟେ, ଆଉ ସିଧା ଆମର ଗୁହାଳ ଘରରେ ମାଚିସ୍ ମାରିଦେଲି।
ଅଣ୍ଡ ନେଇକରି ହେଲେ ମାଚିସ୍ ମାରିଦେଲ?
ହଉ ଛାଡ଼, ପରଦିନ ମୋ ବାର୍ଥଡେ ଅଛି, ତୁମେ ଜାଣିଛ ନା?
ହଁ, ମୋର ମନେ ଅଛି।
ଏଥର ତୁମେ ମୋ ଜନ୍ମଦିନରେ କି ଗିଫ୍ଟ ଦେବ?
ତୁମେ ଯାହା କହିବ।
ମୋତେ ନା ମୋ ବର୍ଥଡେରେ ଆଇଫୋନ୍ ଗିଫ୍ଟ ଦରକାର।
ଓ, ଏଟା ଗୋଟେ କଥା ନା। ଗତ ଥର ମୋର ବାପା କହିକିନା ତିନିଟା ବିଲ୍ ବିକେଇକିନା ତୁମ ନାଗି ଲାପଟପ୍ କିଣି ଦେଇଥିଲି, ଆଉ ଏଥର ତୁମ ନାଗି ଆଇଫୋନ୍ ଆଣିପାରିବି ନାହିଁ? ମୋର ବାପା କହିବି ଛଅଟା ବିଲ୍ ବିକିଦେବି ଆଉ ଆଇଫୋନ୍ ନେଇ ଆସିବି। ଯଦି ସେତିକିରେ ବି ନାହିଁ ହେଲା, ହେଲେ ମୋର କିଡନୀଟା ବି ବିକିଦେବି, କିନ୍ତୁ ମୁଇଁ ତୁମର ଲାଗି ଯେମିତି ହେଲେ ଆଇଫୋନ୍ ଘିନିଦେବି।
ତୁମ ସତ?
ଆରେ ହଁ ବେବି, ହଁ ସତ। ମୁଁ ତୁମ ପାଇଁ ଆଇଫୋନ୍ କିଣିଦେବି, ଯାହା ବି ହେଇଯାଉ। ଯଦି ମୋ କିଡନୀରେ ବି ହେଲା ନାହିଁ, ହେଲେ ମୋ ସାଙ୍ଗ କିଡନୀ ବିକିକି ତୁମ ପାଇଁ ଆଇଫୋନ୍ କିଣିଦେବି, ହେଲେ ବି କିଣିଦେବି।
ହେ ମା, ସତେ? Thank you, thank you, thank you baby, thank you so much.
କେଣା ଆଗା ପଟେ ଦେଖୁନ, ପଛା ପଟେ।
ଆମେ ଯେ ଦେଖୁଛ ଦେଖ, ମୁଇଁ ଟୋପିରେ ଗଳି ସାରେ। ଚାଲ। କାହିଁ ଗଲ ଭାଇ? କାହିଁ ଗଲ ଭାଇ?
ଆମେ ଏପଟେ ଅଛୁ।
ଏପଟେ ଅଛୁ।
ବେ ପାଣିଟା ଛୁଇଁଥିଲ ନା କି?
ନାଇଁ ତ, ନାଇଁ ଛୁଇଁ।
ନାଇଁ ଛୁଇଁ।
କି ହେଲା କି?
ଆବେ ଛୁଆ, ଆମେ କେଉଁଝର ଆସିଛୁ ପରା, ନାଇଁ ଛୁଇଁଲେ କେମିତି ହେଇଯା? ଦେଖ, ଏଇଟା ଆମ କେଉଁଝର ଏତେ ବଡ ଇତିହାସ। ଆଉ ଏଇଟା ହେଲା ତାର ଭୂଗୋଳ।
ଭୂଗୋଳ।
ମାନେ ଏଇଟା କେଉଁଝର ବହୁତ ବଡ ଗୋଟେ ରାଜନିବାସ।
ରାଜନିବାସ?
ରାଜବାସ, ଏଟା ରାଜବାସ।
ମୁଇଁ ପଢିଥିଲି ତାର ବିଷୟରେ।
ଆଗକୁ ଯିବା ଚାଲ।
ଆଉ କି ଗା କି ଗାও?
କି ଲେଖା ହେଇଛି?
ଏଗା ଯୋଉ ଦୁରିଆରୁ ଆସନ୍ତି କି କପଲ, ସେମାନେ ନୂଆ ଲେଖା, ତମେ ଲେଖିବ କି?
ନାଇଁ।
ନାଇଁ।
ଲେଖେଇ ଦିଅ।
ନାଇଁ।
ହଉ, ଚାଲ ଚାଲ ଚାଲ, ଆଗକେ ଚାଲ। ରାଜା ଉପରେ ହାତୀ ବସିକି ଆସିଥିଲା।
ରାଜା ଉପରେ ହାତୀ ବସିଥିଲା?
ଏ ମାନେ ଏଇ ହାତୀ ଉପରେ ରାଜା ବସିକି ଆସିଥିଲା। ଚାଲ। ଆବେ, ଆସ ବେ ଡେରିଆ। ଆବେ ଆସ ବେ। ଦେଖ, ଏଟା ହେଲା ରାଜବାସ। ଏଟା ହଉଛି ରାଜବାସର ମେନ୍ ଗେଟ୍। ଆଉ ଏଇଠି ରାଜା ହାତୀ ପିଠିରେ ବସିକି ଭିତରକା ଢୁକୁଥିଲେ। ଆଉ ଆଗକୁ ଚାଲ, ଆଗକୁ ତୁମକୁ ଦେଖାଉଛି ଗୋଟେ ପୁରୀ ମେତି ବହୁତ ବଡ ଦାଣ୍ଡ, ବିଶ୍ୱର ସବୁଠାରୁ ବଡ ବଡ ରଥ ଅଛି।
ରଥ ଓଇ, ମୁଇଁ ପଢିଥିଲି ବହିରେ, ନାଇଁ, ନ୍ୟୁଜ ପେପର ପଢିଥାଏ ମୁଇଁ।
ପଢିଛ ତ ରିଏଲ ଦେଖିବ। ଆସ ଆସ ଆସ।
ଚାଲ ଚାଲ ଚାଲ।
ଏବେ ଗାଡ଼ି ଯାବେ ରୁହ। ଚલો, ଗାଡ଼ି ପାଶିକି ପଳଉଛ।
ଦେଖ, ଇଏ ହଉଛି ଆମ ବିଶ୍ୱର ସବୁଠାରୁ ବଡ ରଥ। ତା ପଛକୁ ରହିଲେ ଆମ ଜଗନ୍ନାଥ ମନ୍ଦିର। ଆଉ ଏଇ ରଥର ଗୋଟେ ଖାସିୟତ ଅଛି, ତାକୁ ଥରେ ବନା ହେଲେ ପ୍ରତ୍ୟେକ ବର୍ଷ ୟୁଜ୍ ହୁଏ।
ଆଚ୍ଛା।
ଆଉ ଏ ରଥ ହେଲା ଆମ ବିଶ୍ୱର ସବୁଠାରୁ ବଡ ରଥ। ଆଉ ସେଇ ଲାଗି ଆମକୁ ବହୁତ ଖୁସି ଲାଗେ ଯେ ଆମେ ଖାଣ୍ଟି କେନ୍ଦୁଝରିଆ ବୋଲି।
ମୁଇଁ ଦିନେ କେଉଁଝର ରଥ ବିଷୟରେ ମୁଁ ଦେଖିଥିଲି, ପଢ଼ି ବି ଥିଲି, ୟୁଟ୍ୟୁବରେ ବି ଦେଖିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋର ଆଖି ସାମ୍ନାରେ ଅଛି ଆଉ ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି।
ମତେ ବି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ, କି କରୁଛ?
କିଛି ନାହିଁ, ମାଲଟା ସାଙ୍ଗେ କଥା ହଉଛି। କି ହେଲା କି?
କିଛି ନାହିଁ, ଖାଲିଟା ନି ଅଛ, ଆସ ମୋର ସାଙ୍ଗରେ ଭିକ ମାଗିଯିବ।
ନିଜେ ତ ବାଳ ଭିକାରୀ ହେଲ ହେଲ, ଭଲ ଲୋକ ବାଳ ଭିକାରୀ କରି ଛାଡ଼ିଦେଲ।
ବାବୁ, ବାବୁ।
ଭାଇ, କିଏ କହୁଛି ଭାଇ?
ଆବେ ଇଏ କହୁଛି ତୁଇ ତାର ମେତି କରିପାରିବୁ କି ନାହିଁ, ବୁଝିଲେ?
ଓ ହଁ, ଦେ ଦେ।
ଭୟାନକ ଲୋକଟା ବେ, କଣ ପଳେଇ ଆସନ୍ତି ମଝିରେ ମଝିରେ ନା।
ବାବୁ, ବାବୁ।
ହଁ।
10 ଟଙ୍କା ଦିଅ ବାବୁ।
ପଇସା ତ 10 ଟଙ୍କା ନାଇଁ ନି, କି ହେଲା କି କରିଦେବି?
ମୋର ମାଲ ଟିକେ ପଣା ସଂକ୍ରାନ୍ତି ମୀନା ବଜାର ବଦେଇ ନେଇଛି ତ, 10 ଟଙ୍କା ଦେ ତ ହେଲେ।
ବାଙ୍ଗା, ଆମର ତ ଗୋଟେ ବି ମାଲ ନାଇଁ ନା, ଶଳା ଭିକାରୀ ଗୋଟେ ଗୋଟେ ମାଲ ଅଛି।
କେ କେ ମାଟୁ ଭିକାରୀ କେ ପଳେଇ ଆସନ୍ତି ଭିଆଇପି। ପୁରା ଚିନ୍ତାର ବିଷୟ ମୋ ବାବା ପୁରା ଖାତାର।
ଆବେ ତୁ ଏଟା ଚିନ୍ତା କରୁଛୁ, ମୁଁ ଏଟା ଚିନ୍ତା କରୁଛି କି ସେ 10 ଟଙ୍କାରେ କୋ ବଜାର କେ ତାର ମାଲଟାକେ ବୁଲି ଗଲିଆ।
ହକ୍ସ, ମୁଇଁ ତାକେ 20 ଟଙ୍କା ଦେବି ପଛେ ମୁଇଁ ପଚରେଇକି ଆସିବି ତାର 10 ଟଙ୍କାରେ କେ ମୀନା ବଜାର କେ ବୁଲେଇକେ ନଉଛି ତାର ମାଲଟାକେ।
ଏବେ ତୁଇ ବହୁତ ସାଗରେ ଶଳା ଆମକେ ଶଳା ମିନାଜି ଗୋଟେ କିଣି ଦେଲେ ପୂଜା ନାଇଁ କି ବୁଲେଇ କରି 20 ଟଙ୍କା ଦିଅ। ଚାଲ, ଲେଟ୍ ହଉଛି ଗୋଟେ ଧନ୍ଦା।
ଥଣ୍ଡା ଗରମ ଲାଗଲା ବେ, ଚାଲ ଭିତରେ ଥଣ୍ଡା ଖାଇକି ଆସିବା।
ଥଣ୍ଡା।
ଥଣ୍ଡା ଚାଲ ନା, ଚଲ ଆସ, ଚଲ।
ଆସ।
ଏଇ ଚଲ।
କି ଏ ଭାଇ
ଡର ନେଇ ଯାଉଛୁ, ଦେଖାଉଛୁ ଜାଗା।
ଉପରକେ ଯାଉଛୁ।
କୋଉଟା? ହଁ।
ହାତଟା ଥଣ୍ଡା ଲାଗେ, ଡେଞ୍ଜର ଥଣ୍ଡା ଲାଗୁଛି ନା, ବାହାରେ ବହୁତ ଡେଞ୍ଜର ଗରମ ଲାଗୁଥିଲା। ବସ୍, ତୁମେ ଏଟା କେମିତି ଜାଣିଲ ଏଠି ଥଣ୍ଡା ଜୋର ଲାଗେ ବୋଲିକରି? ଅଲଗା ପ୍ରକାର ଥଣ୍ଡା ଲାଗୁଛି ନା ଯେ।
ବସ୍।
ହଁ।
ଏଟା କିଟା ମଗେଇଲ ହୋ?
ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ଏଟା କେମିତି ପିଇକେ ଲାଗି?
ମୁହଁ ଲଗେଇକି ପିଅନଟା।
ଆବେ ବୋକା ଚୋଦା, ଏଟ୍ରେ ଏଟା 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 ଏଟ୍ରେ ପିଅ। ଏଟ୍ରେ ପିଅନ ପି।
କାଇଁ ମୁଇଁ କେ ନେଇଯା।
ହେ ପ୍ରଭୁ, ହେ ପ୍ରଭୁ।
ଆବେ ଏଟା ଢୁକା, ଏଠି ଢୁକେଇ କରି ପି। ଆବେ ଏଟା ଭିତରେ ଲଗେଇକିରି ପି, ଭିତରେ। ଆବେ ଫୁକୁଛ କି ପି ଦେଇ ପି।
ପିଇବି।
ଟାଣ ଟାଣ ଟାଣ।
ଟାଣବି।
ଟାଣ ଟାଣ।
ଓହୋ, ହେଲା।
ଆବେ ତୁଇ ଜାଣକେ ନାଇଁ ତ କି ମୁଁ କହୁଛୁ? ଏବେ ଚલો ବାହାରେ ଦହିବରା ଖାଇବା, ଚଲ।
ନା, ମୁଇଁ ଯେନ୍ତେ ପିଇବି ଏଟା ଜାଗା ବଜାର ବୁଲିବା କରି ଚલો।
ଇନା ତ ମାଙ୍ଗା ମୁଇଁ ଜାଗାରେ ଦେଖିଲି। ଏଥରଠୁ ଯେବେ ବି ମୁଇଁ କେନ୍ଦୁଝର ଆସିବି ନା, ଯଦି ମୋତେ ଗରମ ଲାଗଲା, ଏଇ ଟିକେ ଢୁକି ଥଣ୍ଡା ଖାଇ ନେବି ଆଉ ପଳେଇବି।
ଦେଖ, ଏଇ ଜଙ୍ଗଲ ଉପରେ ଅଛି ଆମ କେନ୍ଦୁଝର ଭ୍ୟୁ ପଏଣ୍ଟଟା। ଆଉ ଏଇ ଉପରୁ ଉଠିଲେ ନା କେନ୍ଦୁଝର ସବୁ ଜାଗା ଦେଖାଯାଏ।
ସବୁ ଜାଗା ଦେଖାଯାଏ?
ସବୁ ଦେଖାଯାଏ।
ସବୁ।
ବେ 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 ବେ, ର ବେ ର, କାଇଁ ଯାଉଛେ?
ଉପରକେ ଯାଉଛେ, ଉପରେ ଦେଖ, ସବୁ ଦେଖାଯାଏ ପୁରା।
ବେ ନାଇଁ ଯାବେ, ଏତେ ବଡ ଜଙ୍ଗଲ ଉପରେ ବାଘ ଭାଲୁ ଥିବେ। ବେ ତୋକେ ତ ଗିଡ଼ମେ ଗିଡ଼ମେ ଲାଷ୍ଟ ତୋର ସାର୍ଟ ପ୍ୟାଣ୍ଟ ବୁଟ ଆଉ ତୋର ନୂଆ ଚଡ଼ିଟା ସେ ବାଘ ଭାଲୁକା ନେଇଯିମେ ଆଉ ତାଙ୍କର ଛୋଟିଆ ଛୋଟିଆ ଛୁଆକେ ପିନ୍ଧେଇ ଦେମେ। ତାରପରେ ଶଳା ତୋର ସାର୍ଟ ପ୍ୟାଣ୍ଟ ପିନ୍ଧିକିନି ସେ ବାଘ ଭାଲୁ ମାନେ ଜଙ୍ଗଲରେ ବୁଲି ବୁଲି ସବୁ ଜୀବଜନ୍ତୁ ଲାଇନ ମାରବେ। ଆଉ ବୁଝସ୍ ନାଇଁ କି କିଳା ଖାଇବେ ନା କି ପଳେଇ ଆଏ, ମାର ଖାଇବେ।
ଆବେ ମୁଇଁ କାଣ୍ଟି ମୟୂରଭଞ୍ଜିଆ ଛୁଆ, ଏ ବାଘ ଭାଲୁଠୁ କେମିତି ବଞ୍ଚନ ନା ତାର ସବୁ କାଇଦା ମୁଁ ଜାଣିଛେ, ବହୁତ ଭଲ ଭାବରେ ଜାଣିଛେ। ଯଦି ମୋକେ ବାଘ ଭାଲୁ ମାନେ ଆଟାକ କରିକେ ଆସବେ ନା,
କି କରବୁ?
ଯେ ଗୋଟେ ଆଖି ଦିଶେ ଲାଙ୍ଗୁଡ଼ ଟେକରି ଘଟକିବି ବାଘ।
ନା, କିଛି ନାହିଁ ୟାର, କିଛି ନାହିଁ, ଚલો କିଛି ନାହିଁ।
ଯା ହଉ ସାଙ୍ଗ, ତୋର ଲାଗି ଆଉ ଏଇ ଟୋପି ବାଲା ଲାଗି ଆଜି ମୁଇଁ ପୁରା କେଉଁଝର ଟାଉନଟା ଦେଖି ପାରିଲି, ବହୁତ ଖୁସି ଲାଗିଲା। କେମିତି ଯେ ତୋକେ ଧନ୍ୟବାଦ ଦେବି କିଛି ଜାଣିପାରକେ ନାହିଁ।
ଜାଣିପାରେ କି ହେଲେ ଧନ୍ୟବାଦ ଦେ ନାଇଁ ଥାଉ, ଯେତେବେଳେ ଜାଣିପାରିବୁ ସେତେବେଳେ ଦେବୁ। ଏଇନା ସାଉତିକିନା ରଖିଥାଉ। ମୁଁ ତ ତମକୁ ଆଗରୁ ନି କହୁଛେ ବେ, ବାଘ ଭାଲୁ ତୁମେ ଛଡ଼ା ନାଇଁ ଯିବା, ଗିଡ଼ମେ ଗିଡ଼ି ଗୁଳା କରମେ, ମୋର କଥା ଶୁଣିଲ ନାଇଁ। ଶୁଣ, ଗୋଟେ କାମ କରବା। ଏଇ ପଟେ କି ଅଛି ଏଇଟା ଆଉ?
ୱାଟରଫଲ୍ ଅଛି।
ୱାଟରଫଲ୍। ହଁ। ଦେଖ ଏଟା କଣ୍ଡାଧାର।
ବେ ଏଟା ଖଣ୍ଡାଧାର ନାହିଁ, ଏଟା ବଡ଼ଘାଗରା।
ବଡ଼ଘାଗରା? ହଁ, ହେଇଥିବ ବଡ଼ଘାଗରା।
ଦେଖ, ଏଇଟା ହେଲା ବଡ଼ଘାଗରା ୱାଟରଫଲ୍।
ବଡ଼ଘାଗରା ୱାଟରଫଲ୍ ଏଟା? ଆଉ ତାହେଲେ ସେ ଦେଖିଥାନ୍ତା।
ଆବେ ସେଟା ସାନଘାଗରାଟା, ମୁଇଁ ଭାଲୁ ଡରେ ପୁତ ପୁତ ହେଇକି ବଡ଼ଘାଗରା କହୁଥିଲି।
ବେ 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 ବେ, ଆଡ଼େ ମରୁଛି ନା ଦେଖିବୁ। কি କରୁଛୁ ଏଠି? কি କରୁଛୁ?
କିଛି ମରୁଥିଲି।
କି କରୁଛୁ? କି କରୁଥିଲୁ? ମରୁଥିଲୁ? କେବେ ମରୁଥିଲୁ ଏଠି?
ମାଲଟା ଧୋକା ଦେଇଦେଲା।
ମାଲଟା ଧୋକା ଦେଲେ ତୁ ଏଠି ଡେକିରେ ମରବୁ? ତୋର ଏତେ ସାହସ? ତୋର ମା ବୁଆ ତୋତେ କେତେ କଷ୍ଟରେ ପାଳି ପୋଷିକିନା ଛୋଟିଆରେ ବଡ଼ କରୁଛନ୍, ତୁ ଏଠି ଡେକିରେ ମରବୁ ବୋଲି କରି ତୋତେ ଖରାପ ଲାଗତେ ନାଇଁ? ଦେ ଦେ ଦେ, 100 ଟଙ୍କା ଦେ, 50 ଟଙ୍କା ଦେ।
ଦେ ତ ଦେ, ଅଛି ନା? ନେ 50 ଟଙ୍କା, ମେଡିକାଲ କେ ଯିବୁ, ବେଶ କିଣିବୁ ଆଉ ଘରକେ ମରବୁ। ଏଠି ମୋର ନାଇଁ ବାବୁ, ଏଠି ମୋର ବହୁତ ଲୋକ ବୁଲକେ ଆସୁଛନ୍ତି ତ। ନେ ଦେଖଟି, ବହୁତ ଲୋକ ବୁଲକେ ଆସୁଛନ୍ତି। ଶଳା ବଢିଆ ଡେଞ୍ଜର ଡେଞ୍ଜର ଲୋକ ଶଳା ମରି ଯାଉଛନ୍ତି।
ଦେଖ, ମୁଁ ଯୋଉ ଦେଖେଇଲି ସାନଘାଗରା ବଡ଼ ଘାଗରା, ସବୁ ଏଇ ଡ୍ୟାମ୍ରୁ ସେଇଠିକି ପାଣି ଯାଏ।
ଏଠି କି କରୁଛୁ?
ଏଠି ମୋର ମାଲଟା ଧୋକା ଦେଇଦେଲା, ମୁଁ ଯାଇକି ମତେ।
ଏଇଠି ତୁ ଦେଖିନା ମରବୁ। ଏଇଠି କେତେ ପାଣି ଚାବେ ତ ତୁ ଦେଖିନା ମରବୁ। ଦେଖବାର ତୁ ଦେଖିଦେବୁ। ଖୁଞ୍ଚା ଖୁଞ୍ଚି ଥିବା ବଡ଼ ପିଚାର କଚିରେ ଗଡ଼ି ଯା। ମୋର ତ ନାଇଁ ପାରବୁ, ଲାଷ୍ଟ ମେଡିକାଲ ବେଡ୍ ଖୁଞ୍ଚ କରି ପଡିବୁ।
ମତେ ଛାଡ଼, ମୋର ବିଚାର ଖୁଞ୍ଚା ଢୁକୁ ନାହିଁ, ମୁଁ ମରବି, ଛାଡ଼।
ଛାଡ଼ ତୋକେ ଖୁଞ୍ଚା ଗୁଡ଼େ ତୋକେ ଖରାପ ଲାଗିଲେ ମରବୁ। ଶଳା ଖରାପ ଲାଗିଲେ ମରବୁ। ଯା। କେମିତି କେମିତି ଲଭର ବେ, ଲୋକ ପାଇଁ ଜୀବନ ବି ସେଟା ଦେଇ ଦଉଛ ନା ଗୋଟେ ଗୋଟେ। ପିଚାରେ ଖଞ୍ଚ କରି ଗଲେ ବି ମୁଇଁ ମରବି। କିଆ କହିବି, ଛାଡ଼ ଛାଡ଼। ବଡ଼ା ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି, ପାଗଳିଆ ଗୋଟେ ଗୋଟେ, କି କହିବି।
ଦେଖ, ମୁଁ ଯୋଉ ତୁମକୁ ଦେଖେଇ ନଥିଲି ସାନଘାଗରା ବଡ଼ ଘାଗରା, ସବୁ ପାଣି ସେଇଠିକି ଯାଏ।
କେତେ କହିବେ ତୁ ମୋର ନାଇଁ ମୋର ନାଇଁ ବୋଲିକରି ଖାଲି।
ଛାଡ଼ ଛାଡ଼ ଛାଡ଼, ମୁଇଁ ପ୍ରାଙ୍କ କରୁଥିଲି, ଛାଡ଼ ଛାଡ଼ ଛାଡ଼।
କି ହେଲା?
ପ୍ରାଙ୍କ କରୁଥିଲି, ତୁମେ ସତ ସତ ମାରୁଛ।
ତ କ୍ୟାମେରା କାଇଁ ସତ ସତ ମାରୁଛୁ ବୋଲେ?
କ୍ୟାମେରାଟା ଏଇଠି।
କାଇଁ ଆଡ଼େ କାଇଁ?
ନାଇଁ ନାଇଁ, ହେଇଟା ସେଇ ଧାରା ଅଛି।
ଛାଡ଼ ମତେ! ଆରେ ଛାଡ଼, କଣ କରୁଛ? ଅମର! ଅମର! ଛାଡ଼! ଅମର! ଅମର! ଅମର!
କି କହିବି, ବଢିଆ ଡେଞ୍ଜର ପୁରା ପ୍ରାଙ୍କ କରୁଛି ମୋ ସାଙ୍ଗରେ। ବଢିଆ।
ଦେଖ, ଏଟା ଆମର ବଡ଼ଘାଗରାର ୱାଟରଫଲ୍ ଦେଖ ଏଇଟା।
ଭାଇମାନେ, ଭାଇମାନେ, ମୋର ଗାର୍ଲଫ୍ରେଣ୍ଡ କେ ଯାଦୁ ନେଇଗଲା, ପ୍ଲିଜ ବଞ୍ଚାଅ, ତୁମର ଗୋଡ଼ ହାତ ଧରୁଛି, ବଞ୍ଚାଅ। ସେଇଆଡ଼େ ନେଇଗଲା, ମୁଇଁ ତୁମକୁ 20 ଟଙ୍କାର ବାର ମଜା ମଗେଇ ବସେ ଦିଅ ନା, ବଞ୍ଚାଅ ପ୍ଲିଜ। ମୁଇଁ ତାକେ ଦିନେ ନାଇଁ ଦେଖିଲେ ବଞ୍ଚି ନାଇଁ ପାରିବି।
ଯାଦୁ ନେଇଗଲା?
ଯାଦୁ ନେଇଗଲା।
ଯାଦୁ।
ଏଇଆଡ଼େ ନେଇଗଲା, ଏଇଆଡ଼େ, ପ୍ଲିଜ ପ୍ଲିଜ ବଞ୍ଚାଅ।
ଏଇଆଡ଼େ?
ହଁ, ଏଇଆଡ଼େ ଏଇଆଡ଼େ।
ରାସ୍ତା ଦେଖ, ରାସ୍ତା ରାସ୍ତା।
ଚାଲ ଚାଲ।
ବଞ୍ଚାଅ, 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 ଏ ବଞ୍ଚାଅ, ବଞ୍ଚାଅ, ଏ। ଏ ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ, ଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଭାଇ, ଛାଡ଼ିଦିଅ ସେମାନଙ୍କୁ। ଭାଇ, ଛାଡ଼ିଦିଅ। ଭାଇ, ଭାଇ, ଛାଡ଼ିଦିଅ। ଏ ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ଭେଣେଇ, ଛାଡ଼ିଦିଅ। ମୋ ସେଟିଂକୁ ଛାଡ଼ିଦିଅ, ତା ବିନା ମୁଁ ବଞ୍ଚି ପାରିବିନି। ଛାଡ଼ିଦିଅ ଭେଣେଇ।
ଛାଡ଼ିଦେ ମୁଁ।
ହଁ, ଛାଡ଼ିଦିଅ।
ଛାଡ଼ିଦେ ମୁଁ।
ହଁ, ଛାଡ଼ିଦିଅ।
ଛାଡ଼ିଦେ ମୁଁ।
ଛାଡ଼ିଦିଅ, ଛାଡ଼ିଦିଅ।
ହଉ, ଛାଡ଼ିଦେମୁ। ତାର ବଦଳରେ ତୁମେ ଆମକେ କି ଦେବ?
ଆମ ପାଖରେ ତ ସେମିତି କିଛି ଦେବାର ପାଇଁ ନାହିଁ ନି।
ଯାହା ହେଲେ ଦିଅ, ଆମେ ନାଇଁ ତୁମେ ଛାଡ଼ୁ ନାହିଁ।
ମୋର ପାଖରେ ଗୋଟେ ଜିନିଷ ଥିଲା, ଏଇଟା କମଳା ପସନ୍ଦର ଥିଲା। ଏଇଟା ନିଅ, ଖାଇବ ହେଲେ।
ଏଟା ଆମେ ଖାଉ ନାହିଁ। କି ଜିନିଷଟା ଆମେ ଜାଣିନାହିଁ।
ଏଇଟା ଜାଣିନାହିଁ? ଓହୋ, ରୁହ ରୁହ ରୁହ, ଆଉ ଗୋଟେ ମୋର ପାଖରେ ଗୋଟେ ଜିନିଷ ଥିଲା। ଏ ହାତରେ ପକା ନା। ଏ ଗୋଟେ ବଢ଼ିଆ ଜିନିଷଟା, ଏଇଟା ନିଅ।
ଏଟା କିଟା?
ଏଟା ରାଉଡ଼ ଗୁଣ୍ଡିଟା, ଗୁଣ୍ଡି ବହୁତ ବହୁତ ବଢ଼ିଆ ଜିନିଷ। ଏଟା ମତେ ଦିଅ।
ମୁଖ ଦେ ଭାଇ।
ଯାଅ ସମୟ ତମେ ସେ ଜଙ୍ଗଲ କାଟି ବଞ୍ଚିଗଲ।
ବେବି, କାଲି ମୋର ବାର୍ଥଡେ ଅଛି, ଆଇଫୋନ ଗିଫ୍ଟ ଦବ ନା?